ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମମତା ଛତ୍ରିଆ ମ୍ୟାଡମ, ଯିଏକି ବ୍ରଜରାଜନଗର ବାହାଦୁରପଡ଼ାର ବାସିନ୍ଦା ଆଉ ସେ ବିଏଲଏଫ ରେ ବି ଅଛନ୍। ତ ଆମର ସାଙ୍ଗେ ସେ ଯୋଡ଼ି ହେଇଛନ୍। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟ ହେବାର ଲାଗି ଯାଇଥିଲେ, ହେଲେ ଆମର ସାଙ୍ଗେ ସେ ଯୋଡ଼ି ହେଇଛନ୍। ସେ କାଣା କହୁଛନ୍ ତାଙ୍କର ମୁହଁରୁ ଜାନମା। ମ୍ୟାଡମ ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, ଯେତେବେଲେ ଆପଣ ମାନେ ବ୍ରଜରାଜନଗରରୁ ବାହାରିଲେ ଭେଟ ହେବାର ଲାଗି, ଆପଣଙ୍କର ମନରେ କାଣା ଚାଲୁଥିଲା ମ୍ୟାଡମ?
ଆଉ ଆମମାନଙ୍କର ପୂର୍ବତନ ବିଧାୟିକା ଯିଏକି ଆମମାନଙ୍କର ଅଳକା ମହାନ୍ତି, ତାଙ୍କର ସାଙ୍ଗରେ ଆମେ ଭେଟ ହେଲୁ। ଆଉ ତାଙ୍କର ଲାଗି ବୋଲିକରି ଆମେ ନବୀନ ପଟ୍ଟନାୟକ ସାର୍ଙ୍କର ସହିତ ମଧ୍ୟ ଆମେ ଭେଟ ହେବା ଲାଗି ଯାଇପାରିଲୁ। ଆଉ ସେଥିଲାଗି ସଦାପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦଉଛେଁ, ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଆଉ ସମୟ ଦେଇଥିବାରୁ। ସେ ହାରି ଯାଇଛନ୍, ତଥାପି ସେ ଆମମାନଙ୍କ ସାଙ୍ଗେ ବହୁତ ବଢ଼ିଆ ବ୍ୟବହାର କଲେ ଆଉ ସେ ଆମମାନଙ୍କୁ ବହୁତ କିଛି କଥା ବି କହିଲେ ଯେ ତୁମେ ଆଗାମୀ ଦିନମାନଙ୍କରେ ବହୁତ ବଢ଼ିଆ ତୁମେ କାମ କର, ଯେ ସମସ୍ତେ ମିଶିକରି କାମ କର ଆଉ ସବୁ କିଛି ଭଲ ହେବା ବୋଲିକରି ସେ କହିଲେ। ଆଉ ସେଥିଲାଗି ଆମେମାନେ ବହୁତ ଖୁସି। ଆମେ ଗଲାବେଳେ ବହୁତ ଦୁଃଖ କଲୁ, କିନ୍ତୁ ଆସିବା ସମୟରେ ଆମେ ବହୁତ ଖୁସି ହେଲୁ। ଆମେ ସଶକ୍ତ ହେଇପାରିଛୁ ଆଜି ତାଙ୍କର ଲାଗି। ଯେହେତୁ ଆମେ ଯେତେବେଳେ ଗୋଟେ ପରିବାର ମଧ୍ୟରେ ରହୁଥିଲୁ ଆଉ ସେଇ ପରିବାର ମଧ୍ୟରେ ଆମେ କିଛି ଜାଣିନାଇଥାଇ, କିନ୍ତୁ ଏଇ ସମୟରେ ଯେତେବେଳେ ସେ ଆମମାନଙ୍କୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍, ଆଉ 25 ବର୍ଷ ମଧ୍ୟରେ ଆମମାନଙ୍କର ଓଡ଼ିଶାକେ ସେ ଏତେ ଉନ୍ନତି କରିଛନ୍, ମା ମାନଙ୍କର ଏତେ ଉନ୍ନତି କରିଛନ୍, ଆମମାନଙ୍କୁ ଏତେ ସଶକ୍ତ କରିଛନ୍ ଯେ ଆମେ ନିଜର ପରିବାରରୁ ବାହାରି କରି ଆଜି ଆମେ ମିଶନ ଶକ୍ତିରେ ଆମେ ଯୋଗ ଦେଇଛୁ। ଆଉ ସେ ମିଶନ ଶକ୍ତିରେ ଆମେ ବହୁତ କାର୍ଯ୍ୟ ବି କରିପାରିଛୁ। ଆଉ ସେଥିଲାଗି ବୋଲି ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦଉଛୁ।
ମ୍ୟାଡମ, ଗୋଟେ ଜିନିଷ ଦେଖବାର ଲାଗି ମିଲିଛେ, ଯେତେବେଲେ ରିଜଲ୍ଟ ବାହାରିଲା ସେତେବେଲେ ନୂଆ ସରକାର ତ ଆମର ଗଠନ ହେଲା, ବିଜେପି ସରକାର, ବହୁତ ଲୋକଙ୍କର ଆଖିରେ ପାଣି ଦେଖବାର ଲାଗି ମିଲିଛେ। ବୁଢା ବୁଢୀନୁ ଧରିକିରି ସାରା ଓଡ଼ିଶା ଏଖେନ୍ କାନ୍ଦୁଛନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ କେ ହରେଇକିରି। ତ ଯେତେବେଲେ ଆପଣ ତାଙ୍କୁ ଭେଟଲେ, ସେତେବେଲେ କାଣା ଲାଗଲା ମ୍ୟାଡମ? ମାନେ ହାରି ଯାଇଥିବାର ଜଣେ ଜଣକେ ଆପଣ ଭେଟବାର ଲାଗି ଯାଇଛନ୍, ଏନ୍ତା ରେସ୍ପନ୍ସ ଆପଣ ମିଲବା କହିକିରି ଭାବିଥିଲେ କି? ଏଖେନ୍ ଆମେ ଆପଣଙ୍କୁ ଦେଖୁଛୁ, ଆପଣଙ୍କର ଆଖିରେ ବି ପାନି ଆସିଯାଇଛେ କହିବାର ଅନୁସାରେ। ବେଲେ କାଣା କହିବେ, ମହିଳାମାନଙ୍କୁ ସଶକ୍ତ କରିଛନ୍, ମହିଳାମାନଙ୍କୁ ଆଗକେ ବଢେଇଛନ୍, ସାରା ଓଡ଼ିଶା କେ ଆଗକେ ବଢାବାର ସେ ସପନ ଦେଖିଥିଲେ, କାଣା କହିବେ?
ନୂତନ ଓଡ଼ିଶା ଯେନ୍ଟାକି ସେ ଚେଷ୍ଟା କରିଥିଲେ କରବାର୍ ଲାଗି, ଆଉ ସେଟା ବହୁତ କରିସାରିଛନ୍। ଆଉ ଏଇ 5 ବର୍ଷ ଯଦି ସେ ଜିତିଥିତେ ବେଲେ ନିଶ୍ଚୟ ଆହୁରି କିଛି କରିପାରିଥିତେ, କିନ୍ତୁ ତଥାପି ବି ସେ ଯଦି ହାରି ବି ଯାଇଛନ୍, ତାଙ୍କର ମନରେ ଦୁଃଖ ନାଇଁନ, କିନ୍ତୁ ସେ ଆମମାନଙ୍କୁ ଆହୁରି ସଶକ୍ତ ହେବା ଲାଗି ସେ ଆମମାନଙ୍କୁ କହିଛନ୍। ଆଉ ଯେତେବେଳେ ଆମେ ସମସ୍ତେ ମିଶିକରି କାର୍ଯ୍ୟ କର୍ମା, ନିଶ୍ଚୟ ଆମେ ଉନ୍ନତି କରିପାରମା। ଆଉ
ମ୍ୟାଡମ, ଗୋଟେ ଜିନିଷ ଥିଲା କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଜିନିଷ କହୁଥିଲେ, ଇ 4.5 କୋଟି ଜନତା ହିଁ ମୋର ପରିବାର, ଆଉ ଆପଣ ମାନକେ ହିଁ ସେ ପରିବାର ମାନିକି ସେ ଚଲୁଥିଲେ। କାଣା କହିବେ ବାବଦରେ ଆପଣ?
ଆଜି ବି ଆମେ ତାଙ୍କର ସାଙ୍ଗେ ଅଛୁ ଆଉ ସେ ଆମକୁ ଆଜି ବି ସେହି ବିଷୟ କହୁଛନ୍। ଆଉ ଆଗାମୀ ଦିନମାନଙ୍କରେ ବି ମା ମାନେ ସମସ୍ତେ ସେ ସଶକ୍ତ ଭାବରେ ହିଁ ରହିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ, ମ୍ୟାଡମ କହୁଥିଲେ କି ସିଏ ଯେନ୍ ପ୍ରକାର 4.5 କୋଟି ଜନତା କେ ନିଜର ପରିବାର ଭାବିକିରି ଚାଲିଥିଲେ, ଆଉ ସିଏ ବି ତାଙ୍କେ ନିଜର ପରିବାର ଭାବିକିରି ଚାଲୁଛନ୍, ସବୁବେଳେ ସେ ତାଙ୍କର ସାଙ୍ଗରେ ଥିବେ କହିକିରି ମ୍ୟାଡମ କହିଲେ। ଆଗକେ ଆହୁରି ଷ୍ଟ୍ରଙ୍ଗଲି ସେମାନେ ବଢବେ ଆଉ ଉନ୍ନତିମୂଳକ କାମ କରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।